ଆପଣଙ୍କର ଓଡ଼ିଶାରେ ଜମି ଅଧିଗ୍ରହଣ ହେଇଥାଏ। ଦୁଇ ପ୍ରକାର କାମ ପାଇଁ ଜମି ଅଧିଗ୍ରହଣ ହୁଏ। ଗୋଟେ ହେଉଛି ସରକାରୀ ଅନୁଷ୍ଠାନକୁ ଆମେ ଜମି ରାଜସ୍ୱ ବିଭାଗ ତରଫରୁ ଦେଇଥାଉ। ରେଳପଥ ବିସ୍ତାର ହେବ, ରାଜପଥ ବିସ୍ତାର ହେବ, ଆପଣଙ୍କର ରାଜ୍ୟର ରୁରାଲ ଡେଭଲପମେଣ୍ଟ ଏବଂ ୱାର୍କସ ଡିପାର୍ଟମେଣ୍ଟ ସେମାନଙ୍କୁ ମଧ୍ୟ ରାସ୍ତା ନିର୍ମାଣ କରିବା ପାଇଁ ଜମି ଦେବାର ଆବଶ୍ୟକତା ପଡ଼ିଥାଏ। ଜଳସେଚନ ପାଇଁ ମଧ୍ୟ ଜମିର ଦେବାର ଆବଶ୍ୟକତା ପଡ଼ିଥାଏ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଜମି ଦେବାର ଆବଶ୍ୟକତା ପଡ଼ିଥାଏ। ସେଟା ହେଉଛି ଜମି ହସ୍ତାନ୍ତର ରାଜସ୍ୱ ବିଭାଗରୁ ଆଉ ଗୋଟେ ବିଭାଗକୁ ହସ୍ତାନ୍ତର ହେଇଥାଏ। ତାକୁ ଅତି ଶୀଘ୍ର କରିବା ପାଇଁ ଏବଂ ଯେଉଁଟା ଘରୋଇ ଶିଳ୍ପ ପ୍ରତିଷ୍ଠା ହେଉଛି, ଯେତେ ପରିମାଣର ଜମିକୁ ଆବେଦନ କରାହେଉଛି, ବହୁ ସମୟରେ ଦେଖାହେଉଛି ସେତେ ପରିମାଣର ଜମି ବ୍ୟବହାର ହେଉନାହିଁ। ଆବଶ୍ୟକତା ଠାରୁ ବେଶୀ ଜମି ବହୁ ସମୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟୋଗପତିମାନେ ଆବେଦନ କରିଥାନ୍ତି। ଏଥର ସରକାର ଯେଉଁ ଉଦ୍ୟୋଗ ପ୍ରତିଷ୍ଠା ହେବ, ସେଥିରେ କେତେ ଜମିର ଆବଶ୍ୟକତା ଅଛି, ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ଆବଶ୍ୟକ ପରିମାଣର ଜମି କେବଳ ଦେବେ। ଆବଶ୍ୟକତା ଠାରୁ ଅଧିକ ଜମି କୌଣସି ଶିଳ୍ପାନୁଷ୍ଠାନକୁ ଦିଆଯିବ ନାହିଁ, ଏକ। ଦ୍ୱିତୀୟ, ଯେ ଜମି ଅଧିଗ୍ରହଣ ହେଲା ବେଳକୁ କିଛି ଲୋକ ବସ୍ତୁହରା ହେଇଥାନ୍ତି, ଡିସପ୍ଲେସମେଣ୍ଟ ବୋଲିକି ଯାହାକୁ ଆମେ ଇଂରାଜୀରେ କହୁଛୁ। ଯେଉଁ ଡିସପ୍ଲେସମେଣ୍ଟକୁ ଲୋକଙ୍କର ସୁବିଧା କରିବା ପାଇଁ ଯେଉଁ ପଲିସି, ତାକୁ RNR policy କୁହାଯାଏ। RNR policy 2006 ମସିହାରେ ଶେଷ ଥର ପାଇଁ ରାଜ୍ୟ ସରକାର ପ୍ରଚଳନ କରିଥିଲେ। ଏ ଭିତରେ 18 ବର୍ଷ ବିତିଗଲାଣି। କାଲି ମାନ୍ୟବର ଉପବାଚସ୍ପତିଙ୍କର ସଭାପତିତ୍ୱରେ ଯେଉଁ ଗୃହ କମିଟି ହେଇଥିଲା, ସେ ଗୃହ କମିଟିରେ ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଭାଗ, ଯେଉଁ ବିଭାଗ ବହୁ ସମୟରେ ଜମି ପାଇଁ ଆବେଦନ କରିଥାଏ, ତାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। 2006 RNR ପଲିସିକୁ ଆମେ ସଂଶୋଧନ କରିବା ପାଇଁ ଚାହୁଁଛୁ, ଆହୁରି ଆଧୁନିକ କରିବା ପାଇଁ ଚାହୁଁଛୁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଚାହୁଁଛୁ। ସେ ବାବଦରେ ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ଆସନ୍ତା ବୈଠକରେ ସେମାନେ ତାଙ୍କର ସୁଚିନ୍ତିତ ପ୍ରସ୍ତାବ ନେଇକରି ଆସିବେ। ମାନ୍ୟବର ବିଧାୟକମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାହେଇଛି। ସେମାନେ ମଧ୍ୟ ତାଙ୍କର ସୁଚିନ୍ତିତ ପ୍ରସ୍ତାବ ଦେଇପାରିବେ ଏବଂ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଯେଉଁମାନେ ବାବଦରେ ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, RNR policy କିଭଳି ହେବା କଥା, ସେଥିରେ ସେମାନେ ମଧ୍ୟ ତାଙ୍କର ମତାମତ ଆମ ପାଖକୁ ପଠାଇ ପାରିବେ। ଆମେ ଆଗାମୀ ଦିନରେ 2024ରେ ହଉ କିମ୍ବା 2025 ପ୍ରଥମ ଭାଗରେ ହଉ, ନୂଆ RNR policy କରିବା ପାଇଁ ରାଜସ୍ୱ ବିଭାଗ ପ୍ରସ୍ତୁତି ଆରମ୍ଭ କଲାଣି। ନୂଆ RNR policy ହେବ, ଆଧୁନିକ RNR policy ହେବ ଏବଂ ସେଥିରେ ଆମେ ଗୋଟିଏ ଦିଗକୁ ପରୀକ୍ଷା ନିରୀକ୍ଷା କରୁଛୁ। ଯେଉଁମାନେ ଜମି ହରାଉଛନ୍ତି ଏବଂ ଯେଉଁମାନଙ୍କୁ କ୍ଷତିପୂରଣ ଟଙ୍କା ଆକାରରେ ମିଳୁଛି, ଜମି ହରା ଲୋକଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ଜମି ବଦଳରେ ଜମି ଦେଇପାରିବୁ କି, ଏ ବାବଦରେ ମଧ୍ୟ ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଆଗାମୀ ଦିନରେ ନୂଆ RNR policy ଓଡ଼ିଶାବାସୀ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।